କୌଣସି ମଧ୍ୟ ମୁହୂର୍ତ୍ତରେ ତାଇବାନ ଉପରେ ଆକ୍ରମଣ କରିପାରେ ଚୀନ। ସବୁଠାରୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଫୁଜିଆନକୁ ମୁତୟନ କରିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ। ଯୁଦ୍ଧ ବିମାନ ପରିବହନ କରିପାରୁଥିବା ଏହି ଜାହାଜ ଆମେରିକାକୁ ଟକ୍କର ଦେବା ଲାଗି ସମ୍ପୂର୍ଣ୍ଣ ସକ୍ଷମ ଅଟେ। ଏହା ପୂର୍ବରୁ ଲିଆନିଙ୍ଗ ସାନ୍ଦୋଙ୍ଗ ଯୁଦ୍ଧ ଜାହାଜ ମଧ୍ୟ ମୁତୟନ କରିସାରିଛି ଚୀନ। ଲିଆନିଙ୍ଗ ଜାହାଜକୁ ଚୀନ ୟୁକ୍ରେନଠାରୁ କ୍ରୟ କରି ଏହାର ଆଧୁନିକୀକରଣ କରିଥିଲା। ତାଇବାନ ସୀମାର ସବୁଠାରୁ ନିକଟରେ ଫୁଜିଆନକୁ ମୁତୟନ କରାଯାଇଛି। ଶତ୍ରୁ ପକ୍ଷର ସମସ୍ତ ବିମାନ, କ୍ଷେପଣାସ୍ତ୍ର ଏବଂ ଯୁଦ୍ଧାସ୍ତ୍ରକୁ ଧ୍ୱଂସ କରିବାରେ ଫୁଜିଆନ ସକ୍ଷମ ଅଟେ। ସମୁଦ୍ରରେ ଚୀନ ନିଜର ତାକତ ଦେଖାଇବା କ୍ଷେତ୍ରରେ ଫୁଜିଆନ ପ୍ରମୁଖ ଭୂମିକା ଗ୍ରହଣ କରିବ। ତାଇବାନକୁ ନିଜ ଦେଶର ଏକ ଅଙ୍ଗ ବୋଲି ଦାବି କରିଆସୁଥିବା ଚୀନକୁ ଆମେରିକା ସବୁବେଳେ ବିରୋଧ କରିଆସୁଛି। ସମ୍ଭାବ୍ୟ ଯୁଦ୍ଧ କ୍ଷେତ୍ରରେ ତାଇବାନ ସପକ୍ଷରେ ଆମେରିକା ବାହାରିବା ସମ୍ଭାବନା ମଧ୍ୟ ରହିଛି। ଯଦି ତାଇବାନ ବିରୁଦ୍ଧରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଯୁଦ୍ଧ ଘୋଷଣା କରନ୍ତି, ତେବେ ତାଇବାନ ଯେପରି ବନ୍ଧୁ ରାଷ୍ଟ୍ରଠାରୁ ଅସ୍ତ୍ର ପାଇବ ନାହିଁ, ସେଥିପ୍ରତି ଗୁରୁ ଦାୟିତ୍ୱ ବହନ କରିବ ଏହି ଫୁଜିଆନ। ଫୁଜିଆନ ମୁତୟନ କରିବା ଯୋଗୁଁ କେବଳ ଚୀନ ତାଇବାନ ସୀମା ନୁହେଁ, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏବଂ ଦକ୍ଷିଣ ଚୀନ ଅଞ୍ଚଳରେ ଚୀନର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ତେବେ ତାଇବାନକୁ ନେଇ ବଢ଼ିଛି ଟେନସନ୍। ତାଇବାନର ଚାରିପଟୁ ଘନେଇ ଆସୁଛି ବଡ଼ ବିପଦ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିରୋଧ ସତ୍ତ୍ୱେ ତାଇବାନ ଚାରିପଟେ ସମର ଅଭ୍ୟାସ କରିବା ଲାଗି ଚୀନ ମଧ୍ୟ ଘୋଷଣା କରିସାରିଛି। ବଳପୂର୍ବକ ଯଦି ତାଇବାନକୁ ଚୀନ ସହିତ ମିଶାଇବା ଲାଗି ପଦକ୍ଷେପ ନିଆଯାଏ, ତେବେ ଆମେରିକା ହସ୍ତକ୍ଷେପ କରିବ ବୋଲି ପୂର୍ବରୁ ବାଇଡେନ ଧମକ ଦେଇଥିବା ସତ୍ତ୍ୱେ ଚୀନ ଏହି ସମର ଅଭ୍ୟାସ ଘୋଷଣା କରିଛି। ଦୀର୍ଘ ଦିନ ଧରି ତାଇବାନକୁ ନିଜର ଏକ ପ୍ରଜାତନ୍ତ୍ର ବୋଲି ଦାବି କରି ଆସୁଥିବା ବେଳେ ଆମେରିକା ଏହାକୁ ବିରୋଧ କରୁଛି। ତାଇବାନ ସହିତ ଆମେରିକାର ମେଣ୍ଟକୁ ବିରୋଧ କରି ପିପୁଲ୍ସ ଲିବରେସନ ଆର୍ମି ସମର ଅଭ୍ୟାସ କରିବ ବୋଲି ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସୋମବାର ଦିନ ତାଇବାନ ଚାରିପକ୍ଷେ ପିଏଲ୍ଏ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ପକ୍ଷରୁ ଏକ ଯୁଦ୍ଧ ସଂକ୍ରାନ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ସମୁଦ୍ର ଓ ଆକାଶରେ ବିଭିନ୍ନ ବାହିନୀ ରଣକୌଶଳ ପ୍ରଦର୍ଶନ ମଧ୍ୟ କରିସାରିଥିଲେ। ପିପୁଲ୍ସ ଲିବରେସନ ଆର୍ମିକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ବାହ୍ୟ ଶକ୍ତିର ଯେକୌଣସି ପ୍ରକାରର ମୁକାବିଲା ଲାଗି ସୈନ୍ୟବାହିନୀ ପ୍ରସ୍ତୁତ ବୋଲି ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କ୍ୱାଡ ସମ୍ମିଳନୀରେ ଜାପାନ ପ୍ରଧାନମନ୍ତ୍ରୀ କିଶିଦା ଫୁମିଓଙ୍କ ସହିତ ବାଇଡେନ ତାଇବାନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ତାଇବାନର ନିରାପତ୍ତାକୁ ଆମେରିକା ଅଗ୍ରାଧିକାର ଦେବ ବୋଲି ମଧ୍ୟ କହିଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।